ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେସିଆଲମକର ଚାଉଳ ରେସିପି ନେଇକି ଆସିଛି। ଏହି ମକର ଚାଉଳ ମକର ସଂକ୍ରାନ୍ତିରେ ଘରେ ଘରେ ବନା ହୋଇଥାଏ ଆଉ ପୂଜା ଲଗାଯାଇଥାଏ। ଆମ ଘରେ ଏମିତିରେ ଶାମ୍ବ ଦଶମୀ ଦିନ ମଧ୍ୟ ମକର ଚାଉଳ ପୂଜା କରାଯାଇଥାଏ। ଆପଣମାନେ ମୋ ସହିତ ସେୟାର କରିବେ ଯେ ଆପଣମାନଙ୍କର କେଉଁ କେଉଁ ଦିନ ଏଇ ମକର ଚାଉଳ ବନାନ୍ତି ଆଉ ପୂଜା ଲଗାନ୍ତି। ତାହେଲେ ଆଉ ଡେରି ନ କରିକି ଏଇ ମକର ଚାଉଳ ରେସିପି ଦେଖିନେବା।
ଏ ମକର ଚାଉଳ ବନେଇବା ପାଇଁ ଆମକୁ ପ୍ରଥମେ ତ ଦରକାର ପଡ଼ିବ ଅରୁଆ ଚାଉଳ। ଏଇଠି ମୁଁ ନେଇଯାଇଛି ବାସୁମତୀ ଅରୁଆ ଚାଉଳ। ବାସୁମତୀ ଚାଉଳ ନେଲେ କ'ଣ ହେବ ନା, ଆମର ଏଇ ମକର ଚାଉଳ ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏଇଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ। ଚାଉଳକୁ ଭଲ ଭାବରେ ଧୋଇଦେବା। 3ରୁ 4 ଥର ମକଚିକି ଚାଉଳକୁ ଧୋଇବେ। ତାପରେ ଏଇ ଚାଉଳକୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ଚାଉଳ ମୋର ବତୁରି ଯାଇଛି। 5 ଘଣ୍ଟା ପରେ ଏଇଠି ଆମେ ଏଇ ଚାଉଳକୁ ଗ୍ରାଇଣ୍ଡ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଚାଉଳକୁ ଦେଇଦେଇଛି। ତାପରେ ଏଇଠି ଆମେ ଦେବା କଞ୍ଚା କ୍ଷୀର। ଆଜି ଆମେ ମକର ଚାଉଳ ବନାଉଛେ ପୂଜା ପାଇଁ, ତ ଆମେ ଏଇଠି କଞ୍ଚା କ୍ଷୀର ହିଁ ବ୍ୟବହାର କରିବା। ଆମର ସିଝା କ୍ଷୀରରେ ମକର ଚାଉଳ ବନା ହୁଏନି, କଞ୍ଚା କ୍ଷୀରରେ ହିଁ ବନାଯାଇଥାଏ। ତ ଏଇଠି ମୁଁ ଚାଉଳକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। 2ରୁ 3 ଚାମଚ ଏଇଠି ମୁଁ କ୍ଷୀର ଦେଇଥିଲି। ବହୁତ କ୍ଷୀର ଦେବେନି, ପାଣିଆ ହେଇଯିବ। ତ ଏଇଭଳି କନସିଷ୍ଟେନ୍ସି ରହିବା ଦରକାର। ଏଇଠି ଦେଖନ୍ତୁ, ଏଇ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରିବେ, ଟିକେ ସୁଜି ଦାନା ଭଳିଆ ରହିଥିବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳି ରହିଲେ ଆମର ମକର ଚାଉଳ ପୁରା ପରଫେକ୍ଟ ବନିବ। ଏଇଠି ମୁଁ ଗୋଟେ ବାଉଲକୁ ଏଇ ମକର ଚାଉଳକୁ ଟ୍ରାନ୍ସଫର କରିଦେଉଛି। ତାପରେ ଆମେ ଏଥିରେ କିଛିଟା ଜିନିଷ ଆଡ଼୍ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ଗୁଡ଼, ଗୋଟେ ଚାମଚ ନେଇଛି ମହୁ, ଆଉ ଅଧା ଚାମଚ ନେଇଛି ଘିଅ, ଆଉ ଗୋଟେ ଚାମଚ ନେଇଛି ଦହି, ଆଉ ଗୋଟେ ଚାମଚ କ୍ଷୀର। ଏଇ ପାଞ୍ଚଟି ଜିନିଷକୁ ନେଇକି ଆମର ପଞ୍ଚାମୃତ ବନାଯାଇଥାଏ। ପଞ୍ଚାମୃତ ଆମର ପୂଜାମାନଙ୍କରେ ୟୁଜ୍ କରାଯାଇଥାଏ। ଆମର ଏଇ ପଞ୍ଚାମୃତ ଆପଣମାନେ ଗୋଟେ ଅଲଗା ଗୋଟେ ବାଉଲରେ ବନେଇକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଆଟ୍ ଏ ଟାଇମ୍ ଏଥିରେ ସବୁ ଜିନିଷ ଗୁଡ଼ିକ ଆଡ଼୍ କରିଦେଇଛି। ଆମେ ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଏଇଠି ଏଇ ମକର ଚାଉଳକୁ ମିଠା କରିବା ପାଇଁ ନେବା ଚିନି। ଏଇଠି ମୁଁ 2 ଚାମଚ ନେଇଛି ଚିନି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଆଡ଼୍ କରିବେ।
ଏଇଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଯାଇଛି। ତାପରେ ଏଇଠି ଆମେ ନେବା ପାଚିଲା କଦଳୀ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀକୁ ଚୋପା ଛଡ଼େଇକି କାଟିକି ନେଇଛି। ତାପରେ ହାତକୁ ଭଲରେ ପରିଷ୍କାର କରିକି ଧୋଇବା। ଧୋଇ ସାରିକି ଆମେ ପାଚିଲା କଦଳୀକୁ ହାତରେ ଚକଟିବା। ଏମିତି ହାତରେ ଚକଟିଲେ କ'ଣ ହେବ ନା, ଆମର ଏ ମକର ଚାଉଳର ଟେଷ୍ଟଟା ଭଲ ଆସିବ ଆଉ ଏହାର କନସିଷ୍ଟେନ୍ସିଟା ବି ବହୁତ ବଢ଼ିଆ ରହିବ। ଏଠି କଦଳୀକୁ ପୁରା ଏକଦମ ପେଷ୍ଟ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିବ, ତ ଏହାର ଟେଷ୍ଟ ଭଲ ଆସିବ। ତ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଆମେ କଦଳୀକୁ ଚକଟି ସାରିବା ପରେ ଆମେ ଏଠି ଆଡ଼୍ କରିବା ଛେନା। ଏଠି ମୁଁ ଅଧ ଲିଟର ଛେନାକୁ ଘରେ ଛିଣ୍ଡେଇକି ରଖିଥିଲି। ଏବେ ଆମେ ଛେନା ଆଡ଼୍ କରିଦେବା। ତାପରେ ଏଇଠି ମୁଁ ନେଇଯାଇଛି କିଛିଟା ଫଳ। ଫଳରେ ମୁଁ ସେଉ, କମଳା, ବେଦନା ଆଉ ଅଙ୍ଗୁର ନେଇଛି। ଆପଣମାନଙ୍କୁ ଯେଉଁ ଫଳ ପସନ୍ଦ, ସେଇ ଫଳ ଦେଇପାରିବେ, ଆଉ ଯାହା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ। ଫଳ ଆଡ଼୍ କରିସାରିବା ପରେ ଆମେ ଏଠି ନେଇଯିବା ଗୁଜୁରାତି। ମୁଁ ଏଠି ଗୁଜୁରାତିକୁ ଛେଚିକି ଗୋଟେ ନେଇଛି। ଆପଣମାନେ ଗୁଜୁରାତିର ଗୁଣ୍ଡା ମଧ୍ୟ ଦେଇପାରିବେ। ତାପରେ ଏଇଠି କର୍ପୂର ଆଡ଼୍ କରିଛି। ପୂଜା ପାଇଁ ଆମେ ଆଜି ମକର ଚାଉଳ ବନାଉଛେ, ତ ଆମକୁ ଟିକେ କର୍ପୂର କରିବାକୁ ପଡ଼ିବ। ତ ମୁଁ ଏଇଠି ଗୋଟେ ପିଞ୍ଚ କର୍ପୂର ନେଇଛି। ଆପଣମାନେ ଏଇ କର୍ପୂର ଅଧିକ ପରିମାଣରେ ଦେବେନି। ଯଦି ଅଧିକ ଦେବେ, ତ ଆମର ମକର ଚାଉଳ ପିତା ଲାଗିବ। ତ ଏଇଠି ଭଲ ଭାବରେ ମକର ଚାଉଳକୁ ଗୋଳେଇବା, ଭଲ ଭାବରେ ମିଶାଇଦେବା। ଏକଦମ ବଢ଼ିଆ ଭାବରେ ମିଶାଇ ସାରିବା ପରେ ଏଇଠି କିଛିଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଆପଣମାନେ ଡ୍ରାଏ ଫ୍ରୁଟ୍ସ ସ୍କିପ୍ କରିପାରିବେ, କିନ୍ତୁ ଏ ଦେଲେ ଟିକେ ଆମର ମକର ଚାଉଳର ଟେଷ୍ଟଟା ଟିକେ ଅଲଗା ରହିବ। ତାପରେ ଏଇଠି ମୁଁ ବେଦନା ଦେଇକି ଏଇ ମକର ଚାଉଳକୁ ସଜେଇ ଦେଇଛି। ଏଇଠି ଆମର ନଡ଼ିଆ ପାତି କିଛିଟା ମୁଁ ଏଇଠି ଆଡ଼୍ କରିଛି। ତ ଆମର ଏଇଠି ମକର ଚାଉଳ ପୁରା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଆସନ୍ତା ମକର ସଂକ୍ରାନ୍ତି ଦିନ ଆପଣମାନେ ଏଇ ମକର ଚାଉଳକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଆଉ ଏ ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍ ବନେଇଥିଲା। ଆପଣମାନେ ମୋ ସହିତ ସେୟାର କରିବେ ଆପଣଙ୍କର ମକର ଚାଉଳ କେମିତି ବନିଲା। ଆଉ ଗୋଟେ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।